ନମସ୍କାର, ଜବାବ ୱିଥ୍ ଜୟଦେବକୁ ସ୍ୱାଗତ କରୁଛି ମୁଁ ଜୟଦେବ। ଦର୍ଶକବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଯିଏ ଅତିଥି ସିଏ ହେଲେ ଆମ୍ ଆଦମୀର ଓଡ଼ିଶା ସଭାପତି ନିଶିକାନ୍ତ ମହାପାତ୍ର। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର।
ନିଶିକାନ୍ତ ବାବୁ, 2024 ନିର୍ବାଚନକୁ ଯଦି ଆମେ ଆଖି ଆଗରେ ରଖିବା, ଆଉ ବର୍ଷେ କିମ୍ବା ଆଉ କିଛି ଦିନ ଅଧିକା ରହିଲା, ତେବେ ନିର୍ବାଚନ ମାହୋଲ ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ଯାହା ମୋ ପାଖରେ ଖବର, ସବୁ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ମୋର କହିବା କଥା ହେଲା, ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଷ୍ଟ୍ରାଟେଜି କ'ଣ ରହିଛି?
ଓଡ଼ିଶାରେ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଛି, କିନ୍ତୁ ଆପଣ ଦେଖିବେ ଯେଉଁ ପାରମ୍ପରିକ ରାଜନୈତିକ ଦଳ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସେମାନଙ୍କ ପ୍ରସ୍ତୁତି କହିଲେ ପ୍ରାର୍ଥୀ କିଏ ହେବ, କେମିତି ଇଲେକ୍ସନ୍ ଜିତାଯିବ। କିନ୍ତୁ ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି କହିଲେ, ଯେହେତୁ ଆମେ ଗୋଟେ ନୂଆ ରାଜନୀତି ଆଣୁଛୁ, ଆମେମାନେ ପ୍ରଥମ ଥର ପାଇଁ ଏ ଦେଶରେ ଶିକ୍ଷାକୁ ନେଇ ରାଜନୀତି ଆରମ୍ଭ କରିଛୁ, ସ୍ୱାସ୍ଥ୍ୟକୁ ନେଇ ରାଜନୀତି ଆରମ୍ଭ କରିଛୁ। ଆମେ ଲୋକମାନଙ୍କ ପାଖକୁ ଯାଉଛୁ, କହୁଛୁ ଆମର ଦିଲ୍ଲୀରେ ସ୍କୁଲ ଏତେ ବଢ଼ିଆ କରିଛୁ, ଏଜୁକେସନ୍ ସିଷ୍ଟମକୁ ଏମିତି ଚେଞ୍ଜ କରିଛୁ, ଏମିତି ଭଲ ହସ୍ପିଟାଲ କରିଛୁ। ଆପଣଙ୍କର ଯଦି ଭଲ ସ୍କୁଲ ଦରକାର, ଭଲ ହସ୍ପିଟାଲ ଦରକାର, ପିଲାମାନଙ୍କୁ ରୋଜଗାର ଦରକାର, ସମସ୍ତଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଦରକାର, ପାଣି ଦରକାର, ତାହେଲେ ଆମକୁ ଭୋଟ ଦିଅ। ସେଥିପାଇଁ ଆମର ପ୍ରସ୍ତୁତିଟା ବେସିକାଲି ମେସେଜିଂ, ଲୋକଙ୍କ ପାଖରେ ଆମର ଯେଉଁ ବିଚାରଟା ପହଞ୍ଚିବା ଆଉ ଯେଉଁ ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ।
ନିଶିକାନ୍ତ ବାବୁ, ପ୍ରସଙ୍ଗକୁ ଆସିବା। ମୋର ପ୍ରଶ୍ନ ଥିଲା, 2024 ନିର୍ବାଚନକୁ ଆଖି ଆଗରେ ରଖିକି ଆପଣଙ୍କ ଦଳର ଷ୍ଟ୍ରାଟେଜି କ'ଣ ବର୍ତ୍ତମାନ?
ମୁଁ ସେଇ କଥା କହୁଛି, ଯେହେତୁ ଏଠି ବିରୋଧୀ ଦଳ ନାହିଁ, ଗୋଟେ ନିରଙ୍କୁଶ ସରକାର ଚାଲିଛି, ମନ ଇଚ୍ଛା ଚାଲିଛି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଉପରେ କହିବାକୁ କେହି ନାହିଁ, କେବଳ ସୌଖିନ ବିପକ୍ଷ ତିଆରି ହେଇଛି। ସେ କଣ୍ଟେକ୍ସଟରେ ଗୋଟେ ମଜବୁତ ନ୍ୟାରେଟିଭ୍ ଲୋକମାନଙ୍କ ପାଖରେ ଦେବା, ସଂଗଠନ ମାଧ୍ୟମରେ ବିଜୁ ଜନତା ଦଳର ଯେଉଁ କମି ଅଛି, ଯେଉଁ ଗୋଟେ ପୁରା ମାନେ ରାଜ୍ୟଟାକୁ ଆଜି ଦାଦନ ପିଲା ଖଟିବାକୁ ଯାଉଛନ୍ତି, ଇକୋନୋମି ସବୁଠୁ ତଳେ, କେବଳ ଖଣି ପଇସା ନଥିଲେ ଆମ ସରକାର ବନ୍ଦ ହେଇଯାଆନ୍ତାଣି। ଏ ପରିସ୍ଥିତିରେ ପିଲାମାନଙ୍କ ପାଇଁ ରୋଜଗାର, ପ୍ରତ୍ୟେକ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ପରିବାର ପାଇଁ ସମୃଦ୍ଧି ଆଣିବା, ମାଆମାନଙ୍କ ପାଇଁ ସମ୍ମାନ, ଆଇନ ଶୃଙ୍ଖଳା ପରିସ୍ଥିତି, ଆକୁ ନେଇ ଇସ୍ୟୁ କରି ଆଜି ଆମ୍ ଆଦମୀ ପାର୍ଟି ମଇଦାନକୁ ଓହ୍ଲାଇଛି। ଆମେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆମର ସଂଗଠନ ମଜବୁତ କରୁଛୁ। ନିର୍ବାଚନ ମଣ୍ଡଳ ସ୍ତରୀୟ କର୍ମୀ ସମ୍ମିଳନୀ ଆମର ଓଭର ହେଇଛି। 147ଟାରୁ 113ଟା ନିର୍ବାଚନ ମଣ୍ଡଳୀରେ ଆମର ସମ୍ମିଳନୀ ଶେଷ ହୋଇଛି। ଆଉ 10 ଦିନ ଭିତରେ, 15 ଦିନ ଭିତରେ ସବୁ 147ଟାରେ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ସରିବ। ତେଣୁ ଓଡ଼ିଶାରେ ଯେଉଁପରି ଭାବେ ଜନତାର ସମର୍ଥନ ଆମ ପ୍ରତି ମିଳୁଛି, ଆଉ ବିଶେଷ କରି ଆମ୍ ଆଦମୀ ପାର୍ଟିର ଯେଉଁ କ୍ରେଜ୍ ଓଡ଼ିଶାର ଯୁବ ସମାଜ ଭିତରେ ତିଆରି ହେଇଛି, ମାଆମାନଙ୍କ ଭିତରେ ତିଆରି ହେଇଛି, ତାକୁ ନେଇ ଆମେ ରଣନୀତି ପ୍ରସ୍ତୁତ କରୁଛୁ।
ନିଶିକାନ୍ତ ବାବୁ, ମୁଁ ଶୁଣୁଛି ଯେ ଆପଣ 2024 ନିର୍ବାଚନ ବେଳକୁ ଫୁଲ୍ ଦମରେ ଆପଣ ଆସୁଛନ୍ତି। 147ଟା ବିଧାନସଭା ଏବଂ 21ଟା MP ନିର୍ବାଚନ ମଣ୍ଡଳୀ, ଏଇ ସମୁଦାୟ ସିଟ୍ରେ ଆପଣ ପ୍ରାର୍ଥୀ ଦେବେ, ଏକଥା କ'ଣ ସତ?
ଆମ ରଣନୀତି ହେଲା ଯେଉଁ ରାଜ୍ୟକୁ ଯାଉ ଫୁଲ୍ ଦମରେ ଯାଉ। ଆମେ ପଞ୍ଜାବ ଗଲୁ, ଫୁଲ୍ ଦମରେ ଗଲୁ। ଆମେ ଗୋଆ ଯାଇଥିଲୁ, ଫୁଲ୍ ଦମରେ ଯାଇଥିଲୁ, ସବୁ ସିଟ୍ରେ ଲଢ଼ିଥିଲୁ। ତେଣୁ ଓଡ଼ିଶାରେ ସବୁ ସିଟ୍ରେ ନିର୍ବାଚନ ଲଢ଼ିବା ଗୋଟେ ସତ ମିଛର ପ୍ରଶ୍ନ ନୁହେଁ, ଇଏ ଆମ ରଣନୀତିର ଗୋଟେ ଅଂଶ।
2014ରେ ଆପଣ 106ଟା MLA ଠିଆ କରିଲେ, 18ଟା MP ମଧ୍ୟ ଠିଆ କରିଲେ, ଅବଶ୍ୟ ସଫଳତା ମିଳିଲାନି। କିନ୍ତୁ ମୋର ପ୍ରଶ୍ନ ହେଲା, 2019ରେ ଆପଣ ଚୁପ୍ କାହିଁ ରହିଲେ?
ଆମେ 2014ରେ ଆକ୍ଚୁଆଲି କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ପ୍ରାୟ 424 MP candidate ଦେଇଥିଲୁ। ସେଇ ଟାଇମ୍ରେ ଯେହେତୁ ଓଡ଼ିଶାରେ ବି ନିର୍ବାଚନ ହେଉଥିଲା, ସବୁ ସିଟ୍ରେ ଦେଇଥିଲୁ। ସେ ସମୟରେ ରଣନୀତି ଥିଲା ଯେ ସାରା ଦେଶରେ ଗୋଟେ ବିକଳ୍ପର ଆବଶ୍ୟକତା ରହିଛି ଏବଂ ଆମ୍ ଆଦମୀ ପାର୍ଟି ତାକୁ ପୂରଣ କରିବା ପାଇଁ ନେତୃତ୍ୱ ନେଇପାରିବ। କିନ୍ତୁ ଯେଉଁ ମ୍ୟାଣ୍ଡେଟ୍ ଆସିଲା 14ରେ, ସେଥିରୁ ଗୋଟେ କଥା ସ୍ପଷ୍ଟ ହୋଇଗଲା ଯେ ଆମ୍ ଆଦମୀ ପାର୍ଟିର ବିଚାର ଯଦିଓ ଉଚ୍ଚକୋଟୀର, ତା ସମୟ ଆସିନି। ସେଥିପାଇଁ ଅରବିନ୍ଦ କେଜରିୱାଲ ସ୍ଥିର କଲେ ଯେ ନାହିଁ, ଆମେ ପ୍ରଥମେ ଯେଉଁ କଥା କହୁଛେ ତାକୁ କାର୍ଯ୍ୟକାରୀ କରି ଦେଖାଇବା। ଆମେ କହୁଛେ ସମସ୍ତଙ୍କ ପାଇଁ ଭଲ ଶିକ୍ଷା ସମ୍ଭବ, ସମସ୍ତଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ଦେଇପାରିବା, ସମସ୍ତଙ୍କୁ ରୋଜଗାର ଦେଇପାରିବା, ସମସ୍ତଙ୍କୁ ପାଣି, ଇଲେକ୍ଟ୍ରିସିଟି ଫ୍ରିରେ ଦେଇପାରିବା। ଏହା ଯାହା କହୁଛେ ତାକୁ ଆଗ କରିକି ଦେଖାଇବା ଆବଶ୍ୟକ।
ସେଥିପାଇଁ ପୁରା ଫୋକସ୍ ଦିଲ୍ଲୀ ଉପରେ ରହିଲା। ଦିଲ୍ଲୀରେ ଆମେ ଗଭର୍ଣ୍ଣାନ୍ସ ଦେଲୁ, ଦିଲ୍ଲୀ ମଡ଼େଲ ପ୍ରସ୍ତୁତ କଲୁ। 5 ବର୍ଷ ସମୟ ଲାଗିଲା। ତେଣୁ 14ରୁ 19 ଦିଲ୍ଲୀ ମଡ଼େଲ ପାଇଁ ସମୟ ଗଲା। ଆପଣ ଜାଣିଛନ୍ତି, ତା ଭିତରେ ବି 2 ବର୍ଷ ଆମେ ଲଢ଼େଇ କଲୁ ଆମ ପାୱାର ପାଇଁ, କାରଣ LG ସବୁ ଫାଇଲ୍ ନେଇକି ରଖିଦେଲେ। ତ ଗୋଟେ ଟାଇମ୍ ଆମକୁ ଦରକାର ଥିଲା, ସେ ଟାଇମ୍ ହେଇଗଲା। ଆମେ ଦିଲ୍ଲୀ ମଡ଼େଲ କଲୁ, ପଞ୍ଜାବକୁ ଗଲୁ, ପଞ୍ଜାବରେ ଜିତିଲୁ, ଗୋଆରେ 2ଟା ସିଟ୍ ଜିତିଲୁ। ବର୍ତ୍ତମାନ ଆମେ ପ୍ରସ୍ତୁତ ସାରା ଦେଶରେ ଜାତୀୟ ସ୍ତରର ରାଜନୀତି କରିବା ପାଇଁ। ଆପଣ ଜାଣିଛନ୍ତି, 3ଟା ରାଜ୍ୟରେ ଆମେ ଷ୍ଟେଟ୍ ପାର୍ଟି ହେଇସାରିଛୁ। ଡିସେମ୍ବରରେ ଯଦି ଗୁଜୁରାଟରେ 6% ବି ଭୋଟ ପାଇବୁ, ଆମେ ନ୍ୟାସନାଲ୍ ପାର୍ଟି ହେବୁ। ଭାରତବର୍ଷର ଇତିହାସରେ ସବୁଠୁ କମ୍ ଟାଇମ୍ରେ ନ୍ୟାସନାଲ୍ ପାର୍ଟି ହେଇଥିବା ଏପରି ଗୋଟେ ନୂଆ ଦଳ ବିରଳ ଆଜି। ତେଣୁ ଜାତୀୟ ରାଜନୀତି କରିବାକୁ ବାହାରିଛୁ ସବୁ।
ଆଚ୍ଛା, ଆପଣ କ'ଣ ନ୍ୟାସନାଲ୍ ପାର୍ଟି ହେବେ ବୋଲି ଗୁଜୁରାଟ ନିର୍ବାଚନ ଲଢ଼ୁଛନ୍ତି?
ନାଇଁ, ଦୁଇଟା ଜିନିଷ। ଗୋଟେ ହେଉଛି ନ୍ୟାସନାଲ୍ ପାର୍ଟି ହେବାର ନୁହଁ, ସିଏ ତ ଗୋଟେ ଆପଣ ମାପଦଣ୍ଡ ଇଲେକ୍ସନ୍ କମିଶନ ଦେଉଛି ଯେ ଆପଣ ନ୍ୟାସନାଲ୍ ପାର୍ଟି ହେଲେ ଯାହା କିଛି ଯେଉଁ ପ୍ରକାର ଲୋକଙ୍କ ଗ୍ରହଣୀୟତା ବଢ଼ିବ, ଆକର୍ଷଣ ବଢ଼ିବ। ଆମେ ଆକ୍ଚୁଆଲି କିଛି ହେବା ପାଇଁ ଆଜ୍ଞା ଇଲେକ୍ସନ୍ ଲଢ଼ୁନୁ। ଆମେ ଦେଖୁଛୁ ଓଡ଼ିଶାରେ ହେଉ କି ଭାରତବର୍ଷରେ ହେଉ, ଅତି ମୌଳିକ ସମସ୍ୟା। ଭାରତ 1947ରୁ ସ୍ୱାଧୀନ ହେଲାଣି, ୟା ଭିତରେ ଆମେ ସମସ୍ତଙ୍କୁ ଭଲ ଶିକ୍ଷା ଦେଇପାରିଲେ ନାହିଁ, ସମସ୍ତଙ୍କୁ ଗୁଡ୍ ହେଲ୍ଥ ଦେଇପାରିଲେ ନାହିଁ, ସବୁ ଯୁବକ ଯୁବତୀଙ୍କୁ ରୋଜଗାର ଦେଇପାରିଲେ ନାହିଁ, ପ୍ରତ୍ୟେକ ପରିବାରକୁ ଯେଉଁ ମିନିମମ୍ ଆବଶ୍ୟକତା ବିଜୁଳି ପାଣି ଯୋଗାଇ ପାରିଲେ ନାହିଁ। ସେଥିପାଇଁ ଗୋଟେ ବିକଳ୍ପ ତିଆରି କରିବା ପାଇଁ ଆମେ ଆସିଛୁ। ଆମ ନେତା ବାରମ୍ବାର କହୁଛନ୍ତି, ଆମେ କୌଣସି ପାର୍ଟି ବିରୁଦ୍ଧରେ ନୁହଁ, ଆମେ ଗୋଟେ ଜିଦଖୋର ମନୋଭାବ ନେଇକି ଆସିଛୁ, ସତ୍ତାକୁ ଆସିବା ପାଇଁ ନୁହଁ, ପରିବର୍ତ୍ତନ ଆଣିବା ପାଇଁ।
2024 ନିର୍ବାଚନରେ ଆପଣ ସରକାର କରିପାରିବେ ଓଡ଼ିଶାରେ?
ଏ ପ୍ରଶ୍ନ 4.5 କୋଟି ଓଡ଼ିଆଙ୍କୁ ପଚରାଯିବା କଥା। ଓଡ଼ିଶାର
ଆପଣଙ୍କର କନଫିଡେନ୍ସ କ'ଣ କହୁଛି?
ଆମ କନଫିଡେନ୍ସ, ଆମେ କହୁଛୁ, ଆମେ ଯେଉଁ ରାଜନୀତି ନେଇକି ଆସିଛୁ, ଯେଉଁ ସମସ୍ୟା କଥା ଆମେ କହୁଛୁ, ତା ପ୍ରତି ଲୋକଙ୍କର ସମର୍ଥନ ଅଛି। କେଉଁ ଲୋକ ଚାହେଁନି ତା ପିଲା ସେ ଯେତେ ଗରିବ ହଉ ଧନୀ ହଉ ବେଷ୍ଟ ଅଫ୍ the ସ୍କୁଲ୍ସରେ ପଢ଼ିବାକୁ? ଆପଣ ଚାହିଁବେନି କି ଯେ ନାଇଁ, ବିନା ପଇସାରେ ସବୁ ପ୍ରକାର ଟ୍ରିଟମେଣ୍ଟ ଲୋକଙ୍କୁ ଦିଆଯାଉ? ଓଡ଼ିଶା ଯେଉଁଟା ବିଜୁଳି ସରପ୍ଲସ୍ ରାଜ୍ୟ, ଆପଣ ସେଠି ଚାହିଁବେନି ପ୍ରତ୍ୟେକ ଘରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉ, ପ୍ରତ୍ୟେକ ପରିବାରକୁ ପାଣି ଦିଆଯାଉ? ତେଣୁ ଆମ ରାଜନୀତିକୁ ସମସ୍ତେ ଗ୍ରହଣ କରୁଛନ୍ତି। ମୁଁ ତ ଚାରିଆଡ଼େ ଯେତେ ମୋର ଇଣ୍ଟରାକ୍ସନ୍, ସେ ବୁଦ୍ଧିଜୀବୀଙ୍କ ସହିତ ହେଉ, ସାଧାରଣ ନାଗରିକ ସହିତ ହେଉ, ବିଭିନ୍ନ ଜିଲ୍ଲାରେ ବି ଯେଉଁ ସମ୍ମିଳନୀ, ସବୁ ଜାଗାରେ ଆମ୍ ଆଦମୀ ପାର୍ଟିର ମୁଦ୍ଦା ପ୍ରତି ଭରପୁର ଜନସମର୍ଥନ ରହିଛି।
ନାଇଁ, ଯଦି ଜନସମର୍ଥନ ରହିଛି ନିଶିକାନ୍ତ ବାବୁ, ଯଦି ଜନସମର୍ଥନ ରହିଛି, ଆପଣଙ୍କର ମ୍ୟାନିଫେଷ୍ଟୋ, ଇଲେକ୍ସନ ମ୍ୟାନିଫେଷ୍ଟୋ ଯାହା କହୁଛି ଏବଂ ଅରବିନ୍ଦ କେଜରିୱାଲ ଅଲରେଡ଼ି ସେଗୁଡ଼ାକ କରିକି ଦିଲ୍ଲୀରେ ଦେଖାଇ ସାରିଲେଣି, ଯେଉଁଥିପାଇଁ କି ଆପଣ ଦିଲ୍ଲୀ ମଡ଼େଲ, ଦିଲ୍ଲୀ ମଡ଼େଲ ସବୁ ରାଜ୍ୟରେ କହୁଛନ୍ତି। ମୋର କହିବା କଥା ହେଲା, ଯଦି ଏତେ କଥା ଅଛି, ବିଶେଷ କରି ୟଙ୍ଗ ମାସ୍ ଆପଣଙ୍କର କାର୍ଯ୍ୟଶୈଳୀ, ଅରବିନ୍ଦ କେଜରିୱାଲଙ୍କର ୱେ ଅଫ୍ ୱାର୍କିଂ, ଏ ସବୁ ପ୍ରତି ଯଦି ଆକର୍ଷିତ ହେଉଛି, ତାହେଲେ 2024 ଆପଣ ସରକାର ଗଠନ କରିପାରିବେ ନା କରିପାରିବେନି? ଆପଣ କନଫିଡେନ୍ସ କ'ଣ କହୁଛି?
ଆମ କନଫିଡେନ୍ସ ତ ଆମେ 100% କରିପାରିବୁ ବୋଲି କହୁଛୁ, କିନ୍ତୁ ମୋ କହିବା କଥା ସେଇଟା ଡିସାଇଡ଼୍ ହେବ 4.5 କୋଟି ଲୋକଙ୍କର ଭାବନା ଉପରେ।
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଆମ ପାର୍ଟିର ଗୋଟେ ବିଶେଷତ୍ୱ ରହିଛି। ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ। ଯେଉଁ କଂଗ୍ରେସ ପାର୍ଟିର 77ଟା ସିଟ୍ ଗତ ନିର୍ବାଚନରେ ଥିଲା, ଯିଏ ମାତ୍ର ଆଉ 5-10ଟା ସିଟ୍ ପାଇଥିଲେ ସରକାର କରିଥାନ୍ତା, ସିଏ ଆଜି ଚର୍ଚ୍ଚାରେ ନାହିଁ। ଚର୍ଚ୍ଚାରେ ବିଜେପି ଭର୍ସେସ୍ ଆମ୍ ଆଦମୀ ପାର୍ଟି। ଇଏ ହେଲା ଆମ୍ ଆଦମୀ ପାର୍ଟିର ଖାସିୟତ। ତେଣୁ ଓଡ଼ିଶାରେ ଆମେ କେତେ ସିଟ୍ ପାଇଛୁ, ଆମ ସଂଖ୍ୟା କ'ଣ ମ୍ୟାଟର୍ କରେ ନାହିଁ। ଓଡ଼ିଶାରେ ଆମ ପାଖେ ତ ବର୍ଷେ ଟାଇମ୍ ଅଛି। ଆମେ ତ ବିଗତ 10 ବର୍ଷ ହେଲାଣି ସଂଗଠନ କାମ ଓଡ଼ିଶାରେ ଚଲେଇଛୁ। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଅପରିଚିତ ନୁହଁ। ଆମ୍ ଆଦମୀ ପାର୍ଟିର ସଂଗଠନ ମଜବୁତ ନାହିଁ। ଆମେ ତା ଉପରେ ବିଗତ ଦିନରେ କାମ କରିଛୁ। ଆଜି ଗୋଟେ ଷ୍ଟେଜ୍ରେ ପହଞ୍ଚିଛୁ ଯେଉଁଠି ମୁଁ କହିପାରିବି ଆମ୍ ଆଦମୀ ପାର୍ଟିର ସଂଗଠନ ବି ମଜବୁତ ହେଲାଣି।
ନିଶିକାନ୍ତ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ରେଟ୍ କରନ୍ତି? ଭଲ ମୁଖ୍ୟମନ୍ତ୍ରୀ କି ନାହିଁ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରେଟ୍ କରିବା ପାଇଁ ମୁଁ କିଏ? ଓଡ଼ିଶାବାସୀ ଭୋଟ ଦେଉଛନ୍ତି, ରେଟ୍ କରୁଛନ୍ତି। ସିଧା ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାରୁ ଦାଦନ ବ୍ୟବସ୍ଥା ହଟିଛି କି? ଓଡ଼ିଶାବାସୀ ଦାଦନ କରିବାକୁ ଯାଉନାହାନ୍ତି କି? ଓଡ଼ିଶାର ପ୍ରତ୍ୟେକ ଗାଁରେ ଭଲ ଶିକ୍ଷା ପହଞ୍ଚିଛି କି?
ଓଡ଼ିଶାର ପ୍ରତ୍ୟେକ ପରିବାରରେ ଯୁବକ ଯୁବତୀଙ୍କୁ ରୋଜଗାର ମିଳୁଛି କି? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଛି କି? ଓଡ଼ିଶାର ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁଛି କି? ତାଙ୍କର MSP price ପାଉଛନ୍ତି କି ଠିକ୍ରେ? ଓଡ଼ିଶାର ଶ୍ରମିକମାନଙ୍କୁ ତାଙ୍କ ପାଉଣା ମିଳୁଛି କି? ଓଡ଼ିଶାର ଚାକିରିଆମାନଙ୍କୁ 23 ବର୍ଷ ଧରି ଠିକା କରି ରଖି ଆଜି ଯେଉଁ ଘୋଷଣା କଲେ ତା ଉପରେ, ଓଡ଼ିଶାର ପିଲାମାନଙ୍କର ପରଫର୍ମାନ୍ସ ଠିକ୍ ଅଛି କି? ୟା ଉପରେ ଡିପେଣ୍ଡ କରେ। ଆଉ ଏ ସବୁ ପାରାମିଟର୍ସ ଆପଣ ଦେଖିଦିଅନ୍ତୁ, ତାହେଲେ ଇଏ ଜଣେ ବିଫଳ ମୁଖ୍ୟମନ୍ତ୍ରୀ, ଜଣେ ଅସଫଳ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ପଛୁଆ କରି ରଖିଥିବା ମୁଖ୍ୟମନ୍ତ୍ରୀ।
ନବୀନଙ୍କ ନେତୃତ୍ୱ ଯୋଗୁଁ ରାଜନୈତିକ ସ୍ଥିରତା ଆସିଛି ଓଡ଼ିଶାରେ। ନବୀନଙ୍କ ନେତୃତ୍ୱ ଯୋଗୁଁ ଆର୍ଥିକ ସ୍ଥିରତା ମଧ୍ୟ ଓଡ଼ିଶାରେ ଆସିଛି। ଆଉ ଯଦି ଆମେ ଟିକେ ତଥ୍ୟ ଉପରକୁ ଯିବା, ତାହେଲେ ଦେଖିବା 2000 ମସିହା ବେଳକୁ ରାଜ୍ୟ ବଜେଟ୍ର ପରିମାଣ ଥିଲା ମାତ୍ର 11,000 କୋଟି ଟଙ୍କା, ଆଉ ଋଣର ପରିମାଣ ଥିଲା 18,000 କୋଟି ଟଙ୍କା ମାତ୍ର। ବଜେଟ୍ର ପରିମାଣ ଏବେ 2 ଲକ୍ଷ କୋଟି ଛୁଇଁଛି। ଆଉ ଯଦି ଆମେ ଋଣ କଥା ଆଲୋଚନା କରିବା, ଅନ୍ୟ ଷ୍ଟେଟ୍କୁ ଯଦି ଆମେ ତୁଳନାତ୍ମକ ଭାବରେ ଗ୍ରହଣ କରିବା, ତାହେଲେ ଓଡ଼ିଶାର ଋଣର ପରିମାଣ ବହୁତ କମ୍। ଯଦି ଏଇଟା ସତ କଥା ନିଶିକାନ୍ତ ବାବୁ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବାନି?
ନାଇଁ, ଆପଣ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଛନ୍ତି, ସେ ଷ୍ଟାଟିଷ୍ଟିକ୍ସର ଟିକେ ପଛକୁ ଯାଆନ୍ତୁ। ଆପଣଙ୍କର 2000 ମସିହାରେ ବଜେଟ୍ ଯାହା ଥିବ, 2022 ମସିହାରେ ବଜେଟ୍ ନିଶ୍ଚିତ ତା'ର କେତେ ଗୁଣା ହେବ। ଆପଣ କିଛି ନ କଲେ ବି ହେବ। ପପୁଲେସନ୍ ବଢ଼ୁଛି, ଇକୋନୋମି ବଢ଼ୁଛି, ୟାକୁ କୁହାଯାଏନି ବଢ଼ିବା। ବଢ଼ିବା କୁହାଯାଏ କାହାକୁ? ମୁଁ ଯେଉଁ ପାରାମିଟର୍ସ ଦେଲି, କେତେ ବେରୋଜଗାର ଥିଲେ, ଆଜି କେତେ ରୋଜଗାର ଅଛନ୍ତି। 2000 ମସିହାରେ ଅନଏମ୍ପ୍ଲୟମେଣ୍ଟର ଲେବୁଲ୍ କ'ଣ ଥିଲା, 2022ରେ ଅନଏମ୍ପ୍ଲୟମେଣ୍ଟର ଲେବୁଲ୍ କ'ଣ ଅଛି। ଜିନିଷ ହେଉଛି, ଆପଣ ଯେତେବେଳେ କମ୍ପାରିଜିଭ୍ କରିବେ ଗୋଟେ ଇକୋନୋମିର, ଆମେ ଆଜି ତ ବୋଧେ ମୋତେ ଲାଗୁଛି ପ୍ରାୟ 1,12,000 କୋଟି ଟଙ୍କାର ଲୋନ୍ ଉପରେ ବସିଛେ। ତ ଆମ ଆୟ କେଉଁ ସୋର୍ସରୁ ହେଉଛି? ଆପଣଙ୍କର ମାଇନିଂ ରେଟ୍ 2000ରେ କ'ଣ ଥିଲା, ଆଜି ରେଟ୍ କ'ଣ ବଢ଼ିଛି? ରେଟ୍ ଆପଣଙ୍କର ଅର୍ଥନୀତି ବଢ଼ିଛି ବୋଲି ଆପଣ ତା ଉପରେ ଯଦି କହିବେ, ଆପଣ କେବଳ ଆପଣଙ୍କ ମାଇନିଂକୁ ବିକିକି, ଆପଣଙ୍କର ରିସୋର୍ସକୁ ବିକିକି ଆପଣ ସମୃଦ୍ଧ ବୋଲି କହୁଛନ୍ତି, ତାକୁ ମୁଁ ଭାବୁଛି ତା'ର ସବଜେକ୍ଟିଭ ଆନାଲିସିସ୍ର ଆବଶ୍ୟକତା ରହିଛି।
କ୍ରୀଡ଼ା ଆୟୋଜନ, ବିପର୍ଯ୍ୟୟ ପରିଚାଳନା, ମାଗଣାରେ ସର୍ବୋତ୍ତମ ସେବା, ଶିକ୍ଷା ବ୍ୟବସ୍ଥାରେ ରୂପାନ୍ତରଣ, ଖାଦ୍ୟ ସୁରକ୍ଷା ଯୋଜନାର କାର୍ଯ୍ୟକାରିଣୀ କ୍ଷେତ୍ରରେ ପାରଦର୍ଶିତା ଆଦି ନବୀନ ସରକାରଙ୍କ ସଫଳତାର ଗୋଟିଏ ଗୋଟିଏ ପାହାଚ ବୋଲି ଆମେ କହିବାନି?
ଶିକ୍ଷାର ରୂପାନ୍ତରଣ, ଆପଣ ଏ ଶବ୍ଦରୁ ବାହାରି ଯାଆନ୍ତୁ। ଓଡ଼ିଶାରେ ଶିକ୍ଷାକୁ ଦେଖନ୍ତୁ, 7000 ସ୍କୁଲରେ ତାଲା ପକାଇବା, 23 ବର୍ଷ ପରେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ବିଭିନ୍ନ ଫେଜ୍ରେ ପ୍ରସ୍ତୁତି। ତାମାନେ 20 ବର୍ଷ ଧରି ପୁରା ଜେନେରେସନ୍ସକୁ ଶିକ୍ଷାରୁ ବଞ୍ଚିତ କରିବା, ଓଡ଼ିଶାର ଶିକ୍ଷାର ମାନକୁ ନିମ୍ନଗାମୀ କରିବା, ବେରୋଜଗାରୀ ଆଉ ଯେଉଁ ପ୍ରକାର ବେସରକାରୀ ଶିକ୍ଷାକୁ ପୁରା ବେପାର ତିଆରି କରିବା, ଇଏ ନବୀନ ବାବୁଙ୍କ ଶିକ୍ଷାର ଚରମ ବିପର୍ଯ୍ୟୟ। ବିପର୍ଯ୍ୟୟ ପରିଚାଳନା, ମୁଁ ଭାବୁଛି ଓଡ଼ିଶା ପରିକା ଗୋଟେ ରାଜ୍ୟ ଯେଉଁଠି ପ୍ରତି ଅଲ୍ଟରନେଟିଭ୍ ଇଏରେ ଆଇଦର ବନ୍ୟା, ବାତ୍ୟା, ମରୁଡ଼ି ଗୋଟେ ଟ୍ରେଣ୍ଡ, ସେଠି ବହୁତ ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ସୁବିଧା ହୋଇଯିବା କଥା। ନବୀନ ବାବୁ ସେ ଦିଗରେ ନିହାତି ଭାବରେ କିଛି ଷ୍ଟେପ୍ ନେଇଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ଯେଉଁ ମୌଳିକ ଇସ୍ୟୁଜ୍, ରୋଜଗାରର ଇସ୍ୟୁ, ଆପଣ ବେରୋଜଗାରୀ ଡାଟା ଦେଖିଦିଅନ୍ତୁ। ଗୋଟେ ରାଜ୍ୟର ଯୁବା ସମାଜ ଯଦି ରୋଜଗାର କରେ, ତାହେଲେ ସେ ରାଜ୍ୟ ସମୃଦ୍ଧିଶାଳୀ ହୁଏ। ଆଜି ଓଡ଼ିଶାର ଷ୍ଟାଟସ୍ କେଉଁଠି? ଆପଣଙ୍କର 30ଟା ରାଜ୍ୟ ଭିତରୁ ଭାରତବର୍ଷରେ ଓଡ଼ିଶା କେଉଁଠି ଛିଡ଼ା ହେଇଛି? ଆଜି ଓଡ଼ିଶାର ଇକୋନୋମିର ଷ୍ଟାଟସ୍ କ'ଣ? ଆଜି ଓଡ଼ିଶାର ଚାଷୀର ଷ୍ଟାଟସ୍ କ'ଣ?
ନିଶିକାନ୍ତ ବାବୁ, ନିକଟରେ ପ୍ରଖ୍ୟାତ ଇଂରାଜୀ ପତ୍ରିକା ଦି ୱିକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଭର ପେଜରେ ସ୍ଥାନିତ କଲେ ଆଉ ତାଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ ଜିନିଷ ଯେତେବେଳେ ହେଲା ଏବଂ ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ନିକଟରେ ନ୍ୟୁୟର୍କ ଟାଇମ୍ସ ଦିଲ୍ଲୀର ଶିକ୍ଷା ମଡ଼େଲକୁ ଫ୍ରଣ୍ଟ ପେଜ୍ରେ ରଖି ସାରା ପୃଥିବୀର ଲୋକଙ୍କୁ କହିଲା, ଯଦି ଶିକ୍ଷା କରିବାର ଅଛି ଅରବିନ୍ଦ କେଜରିୱାଲକୁ ଫଲୋ କର। ନିକଟରେ ଟାଇମ୍ସ ମ୍ୟାଗାଜିନ୍ ଦିଲ୍ଲୀର ଶିକ୍ଷା ମଡ଼େଲକୁ ସାମ୍ନାରେ ରଖି କହିଲା, it should be followed. ଯଦି ମ୍ୟାଗାଜିନ୍ କଥା କହିବା, ଆପଣ ଦ ୱିକ୍କୁ କହୁଛନ୍ତି, ମୁଁ ୱାସିଂଟନ୍ ପୋଷ୍ଟ କଥା କହୁଛି। ତେଣୁ ମ୍ୟାଗାଜିନ୍ ଅପେକ୍ଷା ଯେଉଁଟା ଆମ ସାମ୍ନାରେ, ଯେଉଁଟା ଓଡ଼ିଶାବାସୀ ଫିଲ୍ କରୁଛନ୍ତି, ବେରୋଜଗାରୀ ଆଟ୍ it's height, ଓଡ଼ିଶାରେ ରୋଜଗାରର ସାଧନ ନାହିଁ, ଓଡ଼ିଶାରେ ରିସର୍ଚ୍ଚ ନାହିଁ, ଓଡ଼ିଶାରେ ଆଜି ବି 23% ଆଦିବାସୀ ସମାଜ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ଆଜି ବି ଓଡ଼ିଆ ଲୋକ ଖାଦ୍ୟ ବସ୍ତ୍ର ପାଇଁ ସଂଘର୍ଷ କରୁଛନ୍ତି। ତାପରେ ବି ଯଦି ଆପଣ କହିବେ ବାରମ୍ବାର ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି, ତାକୁ ବୁଝିବାକୁ ପଡ଼ିବ।
ନିଶିକାନ୍ତ ବାବୁ, ଯେଉଁଗୁଡ଼ାକ ଇଣ୍ଟରନ୍ୟାସନାଲ୍ ମାଗାଜିନ୍ ଏବଂ ସେମାନେ ମଧ୍ୟ କହିଲେ ଯେ ଯଦି ୱେଲ୍ ଗଭର୍ଣ୍ଣାନ୍ସ ଫଲୋ କରିବାର ଅଛି, ତାହେଲେ ଦିଲ୍ଲୀର ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲଙ୍କ ଗଭର୍ଣ୍ଣାନ୍ସକୁ ଫଲୋ କରାଯାଉ। କିନ୍ତୁ ଏଠି ଗୋଟେ ଅଭିଯୋଗ ମଧ୍ୟ ଆସିଲା, ଅରବିନ୍ଦ କେଜରିୱାଲ ନିଜର ପବ୍ଲିସିଟି ପାଇଁ, ନିଜର ଗଭର୍ଣ୍ଣାନ୍ସ ପାଇଁ 8.5 ଲାଖ ଡଲାର ସେ ଖର୍ଚ୍ଚ କରିଛନ୍ତି। ଏଇ ଅଭିଯୋଗର ଉତ୍ତରଟା ଆପଣ କ'ଣ ରଖିବେ?
ଏଇଟା ତ ଅମୂଳକ ଅଭିଯୋଗ। ଯେତେବେଳେ ଯେକୌଣସି ପାର୍ଟି ଅଭିଯୋଗ କରନ୍ତି ଯେ ଆମେ ବହୁତ ପ୍ରଚାର ପ୍ରସାରରେ ପଇସା ଖର୍ଚ୍ଚ କରୁଛୁ, ସେମାନେ ଭୁଲି ଯାଆନ୍ତି ଆମ୍ ଆଦମୀ ପାର୍ଟି ଗୋଟେ ଏମିତିକା ଗୋଟେ ପାର୍ଟି ଯିଏ ପବ୍ଲିକ ସହିତ ଡାଇରେକ୍ଟ କଥାବାର୍ତ୍ତା କରେ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ କ୍ୟାମ୍ପେନ୍ ପବ୍ଲିକକୁ ନେଇ କରୁଛି। ତେଣୁ ପବ୍ଲିକ ପାଖରେ ପହଞ୍ଚିବା ପାଇଁ, ସେ କ୍ୟାମ୍ପେନ୍କୁ ଇଏ କରିବା ପାଇଁ ଭେରି ଲିମିଟେଡ଼ ରିସୋର୍ସକୁ ଆମେ କମ୍ବାଇନ୍ କରିକି ତଥାପି 100 କ୍ରୋର୍ସରୁ କମ୍ରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ।
ଏଇ ଯେଉଁ ଅଭିଯୋଗ ଅଛି, ଏଇ କଥାରେ ସତ୍ୟତା ଅଛି ନା ନାହିଁ?
ନା, କୌଣସି ପ୍ରକାର ସତ୍ୟତା ନାହିଁ। କାରଣ ଗଭର୍ଣ୍ଣାନ୍ସର ଗୋଟେ ପାର୍ଟ ଉପରେ ଖର୍ଚ୍ଚ କରିବା ଆଉ ନିଜର ପ୍ରଚାର କରିବା ଭିତରେ ଗୋଟେ ପାର୍ଥକ୍ୟ ଅଛି। ଡେଙ୍ଗୁ ନିରାକରଣ ପାଇଁ ଆପଣ ଯଦି କ୍ୟାମ୍ପେନ୍ କରୁଛନ୍ତି, ଆକୁ ପ୍ରଚାର କୁହାଯାଏନି। ଆପଣ ଯଦି ପଲ୍ୟୁସନ୍ କମ୍ ପାଇଁ red light on off campaign କରୁଛନ୍ତି, ଆକୁ ପ୍ରଚାର କୁହାଯାଏନି। ଆପଣ ଯଦି ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ କହୁଛନ୍ତି, କେଉଁ ପିଲା ଯଦି ଯାଇପାରୁନି ଏଇ ନମ୍ବରରେ କଲ୍ କର, that is not ପ୍ରଚାର। ପବ୍ଲିକକୁ ଇନଭଲ୍ଭ କରିବା ଆଉ ସେଥିପାଇଁ ଇନଭେଷ୍ଟମେଣ୍ଟ କରିବା, ଇଏ ପ୍ରଚାର ନୁହଁ। ପ୍ରଚାର ହେଲା ନରେନ୍ଦ୍ର ମୋଦିଙ୍କର ବଡ଼ ବଡ଼ ଫଟୋ, ନବୀନ ପଟ୍ଟନାୟକଙ୍କର ବୋଧେ କେଉଁ ଗଳି କନ୍ଦି ଓଡ଼ିଶାରେ ନାହିଁ ଯେଉଁଠି ଫଟୋ ଲାଗିନି। ଆରେ, ଏ ଫଟୋରୁ କ'ଣ ହେବ?
ଗତ କିଛି ବର୍ଷ ହେଲା ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଅନେକ ଗୁଡ଼ିଏ ମାଗଣା ସ୍କିମ୍ ଜାରି ରହିଛି। ମାଗଣା ଛତା, ମାଗଣା ଜୋତା, ମାଗଣା ଲ୍ୟାପଟପ୍, ମାଗଣା ଡ୍ରେସ୍, ଏମିତି ଅନେକ ମାଗଣା ସ୍କିମ୍ ବର୍ତ୍ତମାନ ଚାଲିଛି। ଏ ଯେଉଁ ମାଗଣା ସ୍କିମ୍କୁ ନେଇକି ମଧ୍ୟ ଅନେକ ସମୟ ଚର୍ଚ୍ଚା ହୁଏ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ବାରମ୍ବାର ଆସିବାର ଏଇଟା ହେଉଛି ଗୋଟେ ପ୍ରମୁଖ କାରଣ। ୟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନା, ମାଗଣା ସ୍କିମ୍ ଯୋଗୁଁ ନବୀନ ବାବୁ ଯେ ବାରମ୍ବାର ସରକାରକୁ ଆସୁଛନ୍ତି, ଏଥିରେ ସତ୍ୟତା ନାହିଁ। ସତ୍ୟତା ହେଉଛି ଯେଉଁ ଅପୋଜିସନ୍ ଅଛି, ତାଙ୍କ ପାଖରେ ଗୋଟେ ବିକଳ୍ପ ଦେବାର କ୍ଷମତା ନାହିଁ। ନବୀନ ବାବୁ ଯେଉଁ ଶାସନ କରୁଛନ୍ତି, ଠିକ୍ ଅଛି, ସେ ମାଗଣା ସ୍କିମ୍ କଲେ।
ତାହେଲେ ମାଗଣା ଦେବାଟା ଠିକ୍ କଥା ହେଲେ ଆପଣ?
କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ପ୍ରଶ୍ନ ନୁହେଁ ଯେ ସେ କ'ଣ ମାଗଣା ଦେଉଛନ୍ତି ନା ନାହିଁ। ପ୍ରଶ୍ନ ଭେରି ମୌଳିକ, ଆପଣ ପ୍ରତ୍ୟେକ ପିଲାଙ୍କୁ ଭଲ ଏଜୁକେସନ୍ ଦେଉଛନ୍ତି ନା ନାହିଁ? ଏଗୁଡ଼ା ସବୁ ଆଡ଼ିସନାଲ୍। ଆପଣ 5T school ରୂପାନ୍ତରଣ 23 ବର୍ଷ ପରେ ମନେ ପଡ଼ିଲା? ଟିଚର ନିଯୁକ୍ତି 23 ବର୍ଷ ପରେ ମନେ ପଡ଼ିଲା? ନା ଆମ୍ ଆଦମୀ ପାର୍ଟିର ଭୟ ଆପଣଙ୍କୁ ଏ କାମ କରାଇଲା?
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଆପଣ ଜୟଦେବ ବାବୁ ୟା ଉପରେ ଟିକେ ବିଶ୍ଳେଷଣ କରିବେ। ବର୍ତ୍ତମାନ 30ଟା ରାଜ୍ୟ ଯେଉଁ ଦେଶରେ ଅଛି, ଗୋଟିଏ ରାଜ୍ୟ ଦିଲ୍ଲୀ ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି। ଆପଣ RBI report 2 ମାସ ତଳର ଦେଖିଦେବେ। ଆଗରୁ ଶୀଲା ଦୀକ୍ଷିତଙ୍କ ଟାଇମ୍ରେ ଯେଉଁ ଥିଲା ଲୋନ୍, ତାର 30% ସୁଝେଇ ସାରିଲାଣି। ଆମେ କେଉଁଠି ଇକୋନୋମି ତ ଆମର ବର୍ତ୍ତମାନ ଡବଲ ହେଲା। ଦିଲ୍ଲୀ ତ ଗୋଟେ ବେଷ୍ଟ ମଡେଲ ଇଣ୍ଟରନ୍ୟାସନାଲ ଇକୋନୋମିଷ୍ଟମାନଙ୍କ ପାଇଁ ଯେ ଲୋକଙ୍କୁ ଫ୍ରି ଦେଲେ ଇକୋନୋମି ଡବଲ ହୁଏ, ସେଟା ଆମେ ପ୍ରମାଣିତ କରୁଛୁ। ତାର କାରଣ କ'ଣ? ଇଣ୍ଡିଆର ଇକୋନୋମିର ପ୍ରୋବ୍ଲେମ୍ ହେଲା ଆମ ପାଖରେ ପରଚେଜିଂ ପାୱାର ନାହିଁ, କ୍ୱାଲିଟି ଲାଇଫ୍ର କନସେପ୍ଟ ନାହିଁ। 35ଟା ଡେଭଲପଡ କଣ୍ଟ୍ରି ଅଛନ୍ତି ଯେଉଁମାନେ ଫ୍ରି ଟ୍ରାନ୍ସପୋର୍ଟ ଦିଅନ୍ତି, ଫ୍ରି ଏଜୁକେସନ୍ ଦିଅନ୍ତି, ଫ୍ରି ହେଲ୍ଥ କେୟାର ଦିଅନ୍ତି। We have studied them.
ଶସ୍ତାରେ ବିଜୁଳି ଯୋଗାଇବା, ଏହାର ସଂସ୍କୃତିଟି ଆପଣ ଆରମ୍ଭ କଲେ ଏବଂ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ 27ଟି ବର୍ତ୍ତମାନ ଆପଣଙ୍କ ଫର୍ମୁଲାଟିକୁ ଆଡପ୍ଟ କରୁଛନ୍ତି।
ଗୁଡ୍।
କିନ୍ତୁ ଏହାଦ୍ୱାରା ବିଜୁଳି ସେକ୍ଟର ବର୍ତ୍ତମାନ ବହୁତ ଦୁର୍ବଳ ହେବାକୁ ବସିଲାଣି।
ନା।
ଏ ତଥ୍ୟ ଆପଣଙ୍କ ପାଖରେ ଅଛି ନା ନାହିଁ?
ଯେଉଁ ଟାଟା କମ୍ପାନୀ ଦିଲ୍ଲୀରେ 7 ବର୍ଷ ହେଲାଣି ଟଙ୍କାଟେ ବଢ଼େଇନି, କିନ୍ତୁ ବିଦ୍ୟୁତ ଦେଉଛି, ସେଇ ଟାଟା କମ୍ପାନୀ ଓଡ଼ିଶାରେ ବିଦ୍ୟୁତ ବିତରଣ କରୁଛି, କିନ୍ତୁ ତାର ପ୍ରତିବର୍ଷ ରେଟ୍ ବଢ଼ିବା ଦରକାର। କ'ଣ ପାଇଁ? ୟା ଉପରେ ଆଲୋଚନା ହେବା ଦରକାର। ଦ୍ୱିତୀୟ କଥା ଆସୁଛି, ଆପଣ ଯେଉଁ କହିଲେ ବିଦ୍ୟୁତ ସେକ୍ଟର ଉପରେ ପ୍ରଭାବ। ବିଦ୍ୟୁତ ସେକ୍ଟର ଉପରେ ଗୋଟେ ପ୍ରଭାବର ଗୋଟେ ବଡ଼ କାରଣ ମୁଁ କହୁଛି। ଆମେ ଯେତେବେଳେ ପାୱାରକୁ ଆସିଲୁ ଦିଲ୍ଲୀରେ, ଆମେ ଦେଖିଲୁ ୱେୟାର ପୁରୁଣା, ଟ୍ରାନ୍ସଫର୍ମର ପୁରୁଣା। ଆପଣ ଲୋକଙ୍କୁ ଫ୍ରି ଇଲେକ୍ଟ୍ରିସିଟି ଦେବା ପୂର୍ବରୁ ଆମେ ଯୁଦ୍ଧକାଳୀନ ଭିତରେ 20% ଟ୍ରାନ୍ସଫର୍ମର ଚେଞ୍ଜ କଲୁ, ୱେରିଂ ଚେଞ୍ଜ କଲୁ। ତା ଦ୍ୱାରା ଦିଲ୍ଲୀରେ 17% ଯେଉଁ ଟ୍ରାନ୍ସମିସନ୍ ଲସ୍ ହେଉଥିଲା, ଆଜି ମାତ୍ର 4%। ଭାବନ୍ତୁ, 13% ଟ୍ରାନ୍ସମିସନ୍ ଯେଉଁ ଯାଉଥିଲା, ଲସ୍ ହେଉଥିଲା, ତା ପାଇଁ ଆମେ ପଇସା ଦେଉଥିଲୁ। ବର୍ତ୍ତମାନ ସେ 13% ଲୋକଙ୍କୁ ଦେଇଦେଲୁ।
ଆଚ୍ଛା, ଆଗକୁ ଗୁଜୁରାଟ ନିର୍ବାଚନ। ଗୁଜୁରାଟ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘନ ଘନ ସେ ରାଜ୍ୟକୁ ନିର୍ବାଚନୀ ଗସ୍ତରେ ଯାଉଛନ୍ତି, ନିର୍ବାଚନ ପ୍ରଚାର ମଧ୍ୟ କରୁଛନ୍ତି। ଆଉ ସେ ବିଜୁଳିଟି ହିଁ ଆପଣଙ୍କର ଗୋଟେ ବଡ଼ ଅସ୍ତ୍ର ହେଇଛି ଲୋକଙ୍କୁ କନଭିନ୍ସ କରିବା, ଭୋଟରଙ୍କୁ ଆକୃଷ୍ଟ କରିବା।
ମୁଖ୍ୟ ଅସ୍ତ୍ର।
5 ବର୍ଷ ଭିତରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି, ବେକାରଙ୍କୁ 3000 ଟଙ୍କା ଭତ୍ତା ମଧ୍ୟ ଦିଆଯିବ। ଯଦି ଏଇଟା ସତ କଥା ହେଲା, ତାହେଲେ ଏଇ ଯେଉଁ ଲୋଭନୀୟ ଅଫର୍ ଅଛି ଲୋକଙ୍କୁ, ଅନେକ ସମୟରେ ବର୍ତ୍ତମାନ ମିଡ଼ିଆରେ ବି ଚର୍ଚ୍ଚା ହେଉଛି, ଲୋକଙ୍କୁ ଭାରି ଏଇଟା ଆକୃଷ୍ଟ କରୁଛି, ଆପଣ ସରକାର ଗଠନ କରିବେ ଗୁଜୁରାଟରେ?
ଦିଲ୍ଲୀର ଏଇ ବର୍ଷର ବଜେଟ୍ର ନାଁ ଆମେ ଦେଇଛୁ ରୋଜଗାର ବଜେଟ୍। କାହିଁକି ନା 5 ବର୍ଷରେ 20 ଲକ୍ଷ ଜବ୍ ଆମେ କ୍ରିଏଟ୍ କରିବୁ, ପିଲାଙ୍କୁ ଦେବୁ। ଗୁଜୁରାଟରେ ଆମେ ହିସାବ କରିଛୁ, ଯେତିକି ୟୁଥ୍ ଅଛନ୍ତି ତାଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ କଥା ପଡ଼ୁଛି, ତାଙ୍କୁ ରୋଜଗାର ଦେବା କଥା, ତାହେଲେ ଆମକୁ 5 ବର୍ଷ ଲାଗିବ and will give to everybody. ଇଏ ଲୋଭନୀୟ ପ୍ରସ୍ତାବନା ନୁହଁ, ଇଏ ଭାରତ ପରିବର୍ତ୍ତନର ସଂକଳ୍ପର ପ୍ରଥମ ପଦକ୍ଷେପ। ଏ ଘୋଷଣା ଏମିତି ଘୋଷଣା ନୁହଁ। ୟା ପଛରେ ଲାଷ୍ଟ 2 ବର୍ଷ ହେଲାଣି ପାର୍ଟି ଜବରଦସ୍ତ ରିସର୍ଚ୍ଚ କରୁଛି। ସାରା ଭାରତବର୍ଷର ଯୁବକ ଯୁବତୀଙ୍କୁ ରୋଜଗାର ଦେଇହେବ ଯଦି ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ କରାଯାଏ, ବିଭିନ୍ନ ସେକ୍ଟରରେ ଇନଭେଷ୍ଟମେଣ୍ଟ କରାଯାଏ, ସରକାରର ନିୟତ ସାଫ ଥାଏ।
ସରକାର ଗୁଜୁରାଟରେ ଆପଣ ଗଠନ କରିବେ କି?
ଆମେ ତ ଯାଇଛୁ ଗଠନ କରିବା ପାଇଁ, ଗୁଜୁରାଟବାସୀ ତାପରେ ଡିସାଇଡ୍ କରିବେ।
ଗୁଜୁରାଟରେ ବିଧାନସଭା ଆସନ ସଂଖ୍ୟା ହେଲା 182। ଆପଣ ଦେଲେ 29 ସିଟ୍ ଏବଂ କେଉଁଥିରେ ମଧ୍ୟ ସଫଳତା ପାଇଲେନି।
1% ମାତ୍ର ଭୋଟ ପାଇଥିଲୁ।
ଯଦି ଇଏ ତଥ୍ୟଟି ସତ୍ୟ, ତାହେଲେ ଏବେ କେମିତି ଆପଣ ଗୁଜୁରାଟରେ ସରକାର ଗଠନ
ମୁଁ ଆପଣଙ୍କୁ କହିଲି ନା, ସେଇଟା ଆମ୍ ଆଦମୀ ପାର୍ଟିର ଯାଦୁ। ମୁଁ କହୁଛି 24ରେ ସରକାର କରିବୁ, ତାର ଅର୍ଥ ନୁହଁ ସିଟ୍ରେ ଛିଡ଼ା ହେବା ଆଉ ରିଏଲ୍ ଇଣ୍ଟେନସନରେ ଫାଇଟ୍ କରିବା ଆମମାନଙ୍କ ପାଇଁ ଡିଫରେଣ୍ଟ।
ଆଚ୍ଛା, ହିମାଚଳ କଥା ଆପଣ କହୁଥିଲେ, ତାର ଫଳାଫଳ ଡିସେମ୍ବର 8 ତାରିଖରେ ଆସିଯିବ। ଆପଣ ଆଶାବାଦୀ ସେଠି ସରକାର ଗଠନ କରିବେ?
ଏ ହିମାଚଳରେ ତ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ଘୋଷଣା କରିନୁ, ସରକାର ଘୋଷଣା କରିବା କଥା ଆମେ କେବେ କହିନୁ। ଆମେ ଗୁଜୁରାଟ କଥା କହୁଛୁ।
ହିମାଚଳ ଗୋଟେ ଟ୍ରାଡିସନ୍ ଅଛି ନିଶିକାନ୍ତ ବାବୁ, ଥରେ ବିଜେପି ଆସିଲେ ଆରଥର କଂଗ୍ରେସ ଆସିବ। ଏ ପରମ୍ପରାଟାକୁ ଦେଖିକି ଆପଣ ଆଶାବାଦୀ ନୁହନ୍ତି କି?
ଅନେକ ରାଜ୍ୟରେ ସେ ଟ୍ରାଡିସନ୍ ରହିଛି, କାରଣ ଲୋକଙ୍କ ପାଖରେ ବିକଳ୍ପ ନାହିଁ। କେବଳ ଗୁଜୁରାଟ ନୁହଁ, ଅନେକ ରାଜ୍ୟରେ ସେ ଟ୍ରାଡିସନ୍।
ଆପଣ ବିକଳ୍ପ ହେବାକୁ ଚାହୁଁଛନ୍ତି ହିମାଚଳରେ?
ଆମ୍ ଆଦମୀ ପାର୍ଟି ଗୋଟେ ରାଜନୈତିକ ବିକଳ୍ପ ଏମିତି ହେବାକୁ ଚାହୁଁଛି, ଆମେ କଂଗ୍ରେସ, ବିଜେପି, ବିଜେଡ଼ି ସବୁ ରାଜନୈତିକ ଦଳର ବିକଳ୍ପ ହେବାକୁ ଚାହୁଁଛୁ, କାରଣ ଆମ ରାଜନୀତିଟା ତାଙ୍କଠୁ ଅଲଗା। ଆପଣ ଦେଖିବେନି କେବେ ଆମେ କୌଣସି ନେତାଙ୍କୁ ଗାଳି କରିବାର, କୌଣସି ପାର୍ଟିକୁ ଗାଳି କରିବାର। ଆମେ କହୁଛୁ ତମେ ଏଇ ମୁଦ୍ଦାରେ ନାଅ, ଆମେ ଯେଉଁ ମୁଦ୍ଦାରେ ନେବାକୁ ଚାହୁଁଛୁ।
ଆଚ୍ଛା, ଆପଣ ହିମାଚଳ ପାଇଁ ଏତେଟା ଆଶାବାଦୀ ନୁହନ୍ତି ବୋଲି କହୁଛନ୍ତି, ଖୋଲାଖୋଲି କହୁଛନ୍ତି, ସ୍ପଷ୍ଟ କହୁଛନ୍ତି, କିନ୍ତୁ ପଡ଼ୋଶୀ ପଞ୍ଜାବରେ ଆପଣଙ୍କ ସରକାର ତ ଅଛି, ଏହାର ପ୍ରଭାବ କ'ଣ ହିମାଚଳରେ ପଡ଼ିବନି?
ଗୋଟେ ଇଲେକ୍ସନ୍ ଜିତିବା ପାଇଁ ଆପଣଙ୍କ ମୁଦ୍ଦା, ଆପଣଙ୍କ ସଂଗଠନ, ଆପଣଙ୍କର କ୍ୟାମ୍ପେନ୍, ଆପଣଙ୍କର ଭୋଟର୍ସଙ୍କ ପରସେପସନ୍ ସବୁ ମ୍ୟାଟର କରେ। ମୁଁ ଭାବୁଛି କେଉଁଠି ହିମାଚଳରେ ଟିକେ କମି ଅଛି।
ନିଶିକାନ୍ତ ବାବୁ, ଆମେ ଏସ୍ସିବି ମେଡ଼ିକାଲ କଲେଜ କଥା ଯଦି କହିବା, ତାହେଲେ ରାଜ୍ୟ ସରକାର ତ ଅଣ୍ଟା ଭିଡ଼ିଛନ୍ତି ତାକୁ ବିଶ୍ୱସ୍ତରୀୟ କରିବା ପାଇଁ। ଶିକ୍ଷା ବ୍ୟବସ୍ଥା ଯଦି କହିବା, ସ୍କୁଲ ରୂପାନ୍ତରୀକରଣ ବର୍ତ୍ତମାନ ହେଉଛି 5T ଅଣ୍ଡରରେ, ତାହେଲେ ଦିଲ୍ଲୀ ମଡେଲକୁ ଏଇଠି କ'ଣ ଆଣିବା ନିହାତି ଦରକାର? ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ଷ୍ଟାଇଲରେ ବିଶ୍ୱସ୍ତରୀୟ ମଡେଲ କରିପାରିବେନି?
କରନ୍ତୁ ବିଶ୍ୱସ୍ତରୀୟ ମଡେଲ।
ତାହେଲେ ଆପଣଙ୍କ ଦଳ ଯେଉଁ ଦାବି କରୁଛି, ତାହେଲେ କ'ଣ ପାଇଁ ଦାବି କରୁଛି?
ନାଇଁ। ସିମ୍ପଲ କଥା, ଆପଣ କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବେ, ବୁର୍ଲା ସୁରେନ୍ଦ୍ର ସାଏ ହସ୍ପିଟାଲକୁ କାହିଁ କରିବେନି ବି? କ'ଣ ଲେଖା ହେଇଛି କେଉଁଠି କେବଳ କଟକ ହସ୍ପିଟାଲ ବିଶ୍ୱସ୍ତରୀୟ ହେବ? ମୋ କହିବା କଥା, ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆପଣ ବିଶ୍ୱସ୍ତରୀୟ କେବେ କରିବେ? ଆପଣ 5T school କଥା କହିଲେ, 5T ସ୍କୁଲରେ କ'ଣ ହେଉଛି? କିଛି ନିର୍ଦ୍ଦିଷ୍ଟ ସ୍କୁଲରେ କ୍ଲାସରୁମ୍ ତିଆରି ହେଉଛି, ଯାହାର ପାଚେରୀ ବି ଭାଙ୍ଗିବା ଆରମ୍ଭ ହେଲାଣି। ଆପଣ ଓଡ଼ିଶାର ସବୁ ସ୍କୁଲକୁ କେବେ କରିବେ?
ଆମ ପ୍ରଶ୍ନ ନୁହଁ ଯେ ନବୀନ ବାବୁ ତାଙ୍କ ମେଥଡ଼ରେ କରିବେନି। ଆମ ପ୍ରଶ୍ନ ହେଉଛି, ତମେ ଯେଉଁ ସିମ୍ବଲିକ୍ କରୁଛ ଯେ ଗୋଟେ ହସ୍ପିଟାଲ, ପାଞ୍ଚଟା ସ୍କୁଲ, ଆମେ ଚାହୁଁଛୁ ଅଲ୍ ସ୍କୁଲସ୍। ଆପଣ SCB medical college କରିବାକୁ ଚାହୁଁଛନ୍ତି ବିଶ୍ୱସ୍ତରୀୟ, ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱସ୍ତରୀୟ ହସ୍ପିଟାଲ। ଆପଣ କରିବାକୁ ଚାହୁଁଛନ୍ତି କିଛି ଲୋକଙ୍କ ପାଇଁ, ଆମେ ଚାହୁଁଛୁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ।
ଠିକ୍ ଅଛି।
That is the difference.
Okay, Nishikanta ବାବୁ, ନିକଟରେ ଅରବିନ୍ଦ କେଜରିୱାଲ ଗୋଟେ ନ୍ୟୁଜ୍କୁ ଆସିଲେ ଏବଂ ତାଙ୍କର ମନ୍ତବ୍ୟକୁ ନେଇକି ସେ ଯେଉଁ ମନ୍ତବ୍ୟ ଦେଲେ ଯେ ଭାରତୀୟ ଟଙ୍କାରେ ଗାନ୍ଧିଜୀଙ୍କ ଫଟୋ ସହିତ ମା ଲକ୍ଷ୍ମୀ ଏବଂ ଭଗବାନଙ୍କ ଗଣେଶଙ୍କ ଫଟୋ ମଧ୍ୟ ରହୁ, ଏହା ହେଲେ ଦେଶ ସମୃଦ୍ଧି ଲାଭ କରିବ। ୟାକୁ ନେଇକି ଗୁଜୁରାଟ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ହିନ୍ଦୁ କାର୍ଡ଼ ଖେଳିଲେନି?
ଆପଣ ବୋଧେ ଠିକ୍ରେ ସେଣ୍ଟେନ୍ସଟା ତାଙ୍କର ଯେଉଁ ପ୍ରେସ୍ ମିଟ୍କୁ ଦେଖିନାହାନ୍ତି। ସେଥିରେ ସେ କହିଲେ, ଦୁଇଟା କଥା କହିଲେ। ଫାର୍ଷ୍ଟ କଥା କହିଲେ ବର୍ତ୍ତମାନ ଗୋଟେ ଡଲାର 82 ଟଙ୍କା ଭାରତବର୍ଷର ଇତିହାସରେ କେବେ ହେଇନଥିଲା। ଭାରତର ଇକୋନୋମି ବର୍ତ୍ତମାନ ବହୁତ ଖରାପ ଅବସ୍ଥାରେ ଅଛି। ତେଣୁ ଆମ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନୂଆ ପଲିସି ଆଣିବାକୁ ପଡ଼ିବ, ବିଭିନ୍ନ ସେକ୍ଟରରେ ସମସ୍ତଙ୍କୁ ମିଶେଇ କାମ କରିବାକୁ ପଡ଼ିବ। ଇଏ ହେଲା ନମ୍ବର ୱାନ୍ ତାଙ୍କର ଥିଲା। ସେକେଣ୍ଡ କହିଲେ ମୋଦିଙ୍କ ଦ୍ୱାରା ଆଉ ସମ୍ଭାଳି ହେଉନି ବୋଧେ, ଭାରତୀୟ ଟଙ୍କାରେ ଭଗବାନଙ୍କ ଫଟୋ ଅଣାଯାଉ, ତାହେଲେ ଗୋଟେ ଆସ୍ଥା ବଢ଼ିବ, ଆମ ଭିତରେ ସାହସ ବଢ଼ିବ। ଏଇ କଣ୍ଟେକ୍ସଟରେ କହିଥିଲେ। ସେ ପରେ ବି ବାରମ୍ବାର କ୍ଲାରିଫାଏ ୟାକୁ କରିଛନ୍ତି। ସମସ୍ତେ ଜାଣିଛନ୍ତି, ଖାଲି ଟଙ୍କାରେ ମୂର୍ତ୍ତି ପ୍ରିଣ୍ଟ କରିଦେଲେ ଟଙ୍କାର ମୂଲ୍ୟ ବଢ଼ିବାର ନାହିଁ ଅଛି, କିନ୍ତୁ ବିଶ୍ୱାସ।
ସିବିଆଇ ଆଉ ଇଡିକୁ ନେଇକି ବର୍ତ୍ତମାନ ବିଜେପି ସରକାର ଗୋଟେ ବିରୋଧୀ ମାରଣ ନୀତି ବର୍ତ୍ତମାନ ଅବଲମ୍ବନ କରୁଛନ୍ତି ଏବଂ ଏହାଦ୍ୱାରା ବିଜେପି ଗୋଟେ ଡାର୍ଟି ପଲିଟିକ୍ସ କରୁଛି ବୋଲି ବହୁତ ରାଜ୍ୟ ସରକାରଙ୍କ ଅଭିଯୋଗ। ୟାକୁ ନେଇକି ଆପଣ ମତାମତ କ'ଣ ରହିବ?
ନା, ଏଇଟା ସିଧାସଳଖ ଭାବରେ କଂଗ୍ରେସ ଟାଇମ୍ରେ ସିବିଆଇ, ଇଡି ଯେଉଁ ପ୍ରକାର ସିଲେକ୍ଟିଭଲି ୟୁଜ୍ ହେଉଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାକୁ ର୍ୟାମ୍ପେଣ୍ଟଲି ଅପୋଜିସନ୍ ଏଗେନଷ୍ଟରେ ୟୁଜ୍ କରୁଛି।
ଆପଣଙ୍କ ଦଳର ତୁଙ୍ଗ ନେତାମାନେ ମଧ୍ୟ ସିବିଆଇ ଏବଂ ଇଡିର ଶିକାର ହେଇଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଘରେ ସିବିଆଇ ରେଡ୍ ହେଇଥିଲା। ମନୀଷ ସିସୋଦିଆ, ଯିଏ ଆପଣଙ୍କର ଆଉ ଜଣେ ବରିଷ୍ଠ ନେତା ଏବଂ ସେ ମନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ତ ଚଉଥର ସିବିଆଇ ରେଡ୍ ହେଲାଣି ଏବଂ ତାଙ୍କ ବ୍ୟାଙ୍କ ଲକର ମଧ୍ୟ ସିବିଆଇ ଖୋଜିଲା, ତାଡ଼ିଲା, ସବୁ କଲା, କିଛି ବି ପାଇଲାନି। ମୋର କହିବା କଥା ହେଲା, ଏ ବିଜେପି ସରକାର ସିସୋଦିଆଙ୍କୁ କାହିଁକି ବାରମ୍ବାର ଟାର୍ଗେଟ୍ କରୁଛି?
ସେମାନେ କହୁଛନ୍ତି, ଭାଇ, ଆମ୍ ଆଦମୀ ପାର୍ଟି କେମିତି ଗୋଟେ ବିନା ଦୁର୍ନୀତିରେ ଶାସନ କରିବ? ଆମର ତ ପରସେଣ୍ଟେଜ କଲଚର ଅଛି, ତେଣୁ ଆଙ୍କୁ ସମାନ କରିଦେବା। ବାରମ୍ବାର ରେଡ୍ କରୁଛନ୍ତି। ଆମେ କହୁଛୁ ଯେତେ ଥର ରେଡ୍ କରିବ କର, କାରଣ ଆମେ ସେଥିରୁ ନିଜକୁ ଆହୁରି ନିଆଁରେ ଯେମିତି ପକେଇଲେ ସୁନାଟା ଆହୁରି ଦାଉ ଦାଉ ଜଳେ, ଆମକୁ ରେଡ୍ କଲେ ଆମେ ପ୍ରମାଣିତ କରିଦେଉଛୁ ଯେ ଭାଇ, ଆମର କିଛି ନାହିଁ।
ଆମ୍ ଆଦମୀର ମନ୍ତବ୍ୟକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସିସୋଦିଆଙ୍କ ଘରେ ରେଡ୍ ହେଲା, ସେ କାଲି ଗିରଫ ହେବେ। ସିସୋଦିଆଙ୍କ ଘରେ ରେଡ୍ ହେଲା, ସେ ଆଉ 3 ଦିନ ପରେ ଗିରଫ ହେବେ। ଏ ଯେଉଁ ନଈ ନ ଦେଖୁଣୁ ନଙ୍ଗଳା ହେବା ନ୍ୟାୟଟା ଆପଣ କାହିଁ ପସନ୍ଦ କରୁଛନ୍ତି?
ତ ଏ ପ୍ରକାର ଗୋଟେ ଭିଣ୍ଡିକ୍ଟିଭ ସରକାର ଏଗେନଷ୍ଟରେ ଯେତେବେଳେ ତୁମେ ଫାଇଟ୍ କରୁଛ, you will have to be alert. ତମେ ତମ କ୍ୟାଡର୍ସକୁ, ଲିଡର୍ସକୁ ବାରମ୍ବାର ତମେ ସଚେତନ କରୁଛ। ଜେଲ୍ ଯିବା ଗୋଟେ ନୂଆ କଥା ନୁହଁ। ଆଜିକାଲି ଯେବେ ହେଲେ ଆମ ପିଲା ଜେଲ୍ ଯିବେ, କିନ୍ତୁ ଆମେ ଯେଉଁ ରାଜନୀତି କରୁଛେ ସିଏ ବହୁତ ବଡ଼ କଥା। ଅରବିନ୍ଦ କେଜରିୱାଲ ବାରମ୍ବାର କହୁଛନ୍ତି, ଆମ୍ ଆଦମୀ ପାର୍ଟିରେ ରାଜନୀତି କରିବ ତ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଥାଅ, କାରଣ ଜେଲ୍ ଆମ ପାଇଁ ଗୋଟେ ଗୌରବର ବିଷୟ। ଆମେ ତ କ୍ରିମିନାଲ ଆକ୍ଟିଭିଟିଜ୍ କରିକି ଜେଲ୍ ଯିବାନି, ଆମେ ଭିଣ୍ଡିକ୍ଟିଭ ପଲିଟିକ୍ସର ଶିକାର ହେଇକି ଜେଲ୍ ଯିବା। ତେଣୁ ମୁଁ ଭାବୁଛି ବାରମ୍ବାର ସଚେତନ କରିବା, କ୍ୟାଡରମାନଙ୍କୁ ପ୍ରସ୍ତୁତ କରିବା, ଇଏ ଗୋଟେ ରଣନୀତି ଆମର, ସେଥିରେ କିଛି ଅସୁବିଧା ନାହିଁ।
ନିଶିକାନ୍ତ ବାବୁ, ଆମେ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। 2024 ଇଲେକ୍ସନ୍, ମୋଦି ଭର୍ସେସ୍ କିଏ? ରାହୁଲ, ନୀତିଶ, ମମତା ନା ଅରବିନ୍ଦ କେଜରିୱାଲ?
ମୁଁ ଭାବୁଛି ମୋଦି ଭର୍ସେସ୍ କିଏ ପ୍ରଶ୍ନ ଅପେକ୍ଷା ପ୍ରଶ୍ନ ଆମର ହେଉଛି, ଆମ୍ ଆଦମୀ ପାର୍ଟିର ରାଜନୀତି 2024ରେ ସାରା ଭାରତର ଲୋକ ଗ୍ରହଣ କରିବେ କି ନାହିଁ। ସେଥିରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ମୋଦି ମ୍ୟାଟର କରେନି। ମ୍ୟାଟର କରେ ବିକଳ୍ପ ରାଜନୀତି କେତେ ଦୂର ଭାରତବାସୀଙ୍କ ନିକଟରେ ପହଞ୍ଚି ପାରିବ।
ନିଶାନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଆଲୋଚନା ଅଂଶଗ୍ରହଣ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ, ଇଏ ଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଯିଏକି ତାଙ୍କ ଦଳର କାର୍ଯ୍ୟକ୍ରମ କ'ଣ, 2024 ନିର୍ବାଚନରେ ଦଳର ଷ୍ଟ୍ରାଟେଜି କ'ଣ ରହିବ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଥିରେ ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଅତିଥିଙ୍କ ସହିତ। ରହୁଛି, ନମସ୍କାର।